ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏହି ଚାଟ୍ ଜିପିଟି କ'ଣ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ନହେଲେ ଜାଣିପାରିବେ ନାହିଁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି କହି ରଖୁଛି ଯେ ଚାଟ୍ ଜିପିଟି ହେଉଛି ଏମିତି ଏକ ପ୍ଲାଟଫର୍ମ, ଯାହାକି ଏଆଇ ବେସ୍ରେ କାମ କରେ। ଏଆଇ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ଚାଟ୍ ଜିପିଟିକୁ ବ୍ୟବହାର କରିବା ପାଇଁ ହେଲେ ପ୍ରଥମେ ଯେକୌଣସି ଗୋଟିଏ ବ୍ରାଉଜର ଓପେନ୍ କରିବା ପାଇଁ ପଡ଼ିବ। ତାପରେ ସର୍ଚ୍ଚ ବାର୍ରେ ଚାଟ୍ ଜିପିଟି ଲେଖି ସର୍ଚ୍ଚ କରିବେ। ଏଇଠି ଦେଖିପାରୁଥିବେ, ଉପରେ ହିଁ ଲେଖା ହେଇଛି "ଇଣ୍ଟ୍ରୋଡ୍ୟୁସିଂ ଚାଟ୍ ଜିପିଟି ଓପେନ୍ ଏଆଇ"। ତାରି ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ, ଏଇଭଳିଆ ଇଣ୍ଟରଫେସ୍ଟି ଓପେନ୍ ହେଇଯିବ। ଏଇଠି ଟ୍ରାଏ ଚାଟ୍ ଜିପିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଦୁଇଟି ଅପସନ୍ ଆସିବ, ଲଗ୍ଇନ୍ ଆଉ ସାଇନ୍ ଅପ୍ର। ତ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିବେ। ତ ଏଇଠି ମୁଁ କଣ୍ଟିନ୍ୟୁ ୱିଥ୍ ଗୁଗୁଲରେ କ୍ଲିକ୍ କରିକି ସାଇନ୍ ଅପ୍ କରିନେଉଛି। ଏଇଠି ଆପଣଙ୍କର ଯେକୌଣସି ଗୋଟିଏ ଇମେଲକୁ ସିଲେକ୍ଟ କରିନେବେ। ତାପରେ ଦେଖିବେ, ଏଇଭଳିଆ ଇଣ୍ଟରଫେସ୍ଟି ଓପେନ୍ ହେଇଯିବ। ଦେଖିପାରୁଥିବେ, ଉପରେ ଲେଖା ହେଇଛି ଚାଟ୍ ଜିପିଟି, ସେଇ ତାହାରି ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ତଳେ ଦେଖନ୍ତୁ, ଲେଖା ହେଇଛି ସେଣ୍ଡ ଏ ମେସେଜ୍। ସେଣ୍ଡ ଏ ମେସେଜରେ ଆପଣଙ୍କର ଯେକୌଣସି କ୍ୱେଶ୍ଚନକୁ ଲେଖିକି ସେଣ୍ଡ କଲେ ଚାଟ୍ ଜିପିଟି ଆପଣଙ୍କୁ ଗୋଟେ ସେକେଣ୍ଡରେ ଆନ୍ସର୍ ଦେଇଦେବ। ତ ଦେଖନ୍ତୁ, ମୁଁ ଗୋଟେ ୟୁଟ୍ୟୁବ୍ ରିଲେଟେଡ୍ କ୍ୱେଶ୍ଚନ୍ ଲେଖିକି ସେଣ୍ଡ କରୁଛି, "How to open a YouTube channel"। ଲେଖି ସାରିକି ଏଇ ରାଇଟ୍ ସାଇଡ଼୍ରେ ଏଇଠି କ୍ଲିକ୍ କରିବେ। ଆପଣଙ୍କ କ୍ୱେଶ୍ଚନ୍ଟି ସେଣ୍ଡ କଲା ମାତ୍ରେ ହିଁ ଦେଖନ୍ତୁ, ଚାଟ୍ ଜିପିଟି କେତେ ଶୀଘ୍ର ଶୀଘ୍ର ଆନ୍ସର୍ଟି ଲେଖିକି ଦେଉଛି। ତ ଆପଣ ଯଦି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଭଲ ଭଲ ହ୍ୟାସଟ୍ୟାଗ୍ ପକାଇ ପାରନ୍ତି ନାହିଁ, ଆପଣ ଏହି ଚାଟ୍ ଜିପିଟିରୁ ଭଲ ଭଲ ହ୍ୟାସଟ୍ୟାଗ୍ ପାଇପାରିବେ। ତ ହ୍ୟାସଟ୍ୟାଗ୍ ପାଇଁ ଏଇଠି ଲେଖିବେ ବେଷ୍ଟ ହ୍ୟାସଟ୍ୟାଗ୍ ଅଫ୍ ଆପଣଙ୍କ ୟୁଟ୍ୟୁବ୍ ଟାଇଟେଲଟି, ତାପରେ ଲେଖିଦେବେ। ତ ଦେଖନ୍ତୁ, ମୁଁ ବେଷ୍ଟ ହ୍ୟାସଟ୍ୟାଗ୍ ଅଫ୍ ପରେ ମୋ ୟୁଟ୍ୟୁବ୍ ଭିଡ଼ିଓ ଟାଇଟେଲଟି ଲେଖୁଛି, "How to get 1000 subscriber on YouTube channel"। ତ ଦେଖନ୍ତୁ, ବହୁତ ସାରା ହ୍ୟାସଟ୍ୟାଗ୍ ଦେଇଦେଇଛି। ସେଇଠୁ ଆପଣମାନେ ବାଛିକି ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ୟୁଜ୍ କରିପାରିବେ। ତ ଏହିପରି ଭାବରେ ହିଁ ଚାଟ୍ ଜିପିଟିକୁ ଆପଣଙ୍କ କାମରେ ଲଗେଇ ପାରିବେ। ଆଜିକାର ଏଇ ଭିଡ଼ିଓଟି ଏଇଠି ରଖୁଛି। ଧନ୍ୟବାଦ।